ପ୍ରଥମେ ଟାର୍ଗେଟ କରୁଛି, ପରେ ଜାଗା ଦେଖି ହିଟ୍ କରୁଛି। ଯୁଦ୍ଧ ସ୍ଥିତିରେ ଖେଳ କରୁଛି ଟେକ୍ନୋଲୋଜି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ନୁହେଁ କି ଆଉଟଡେଟେଡ ବା ପୁରୁଣାକାଳିଆ ମିସାଇଲ ନୁହେଁ। ସମୟ ବଦଳିବା ସହିତ ଡିଫେନ୍ସ ସିଷ୍ଟମରେ ବି ଟେକ୍ନୋଲୋଜିର ଉପଯୋଗ ହେଉଛି। ମଡର୍ଣ୍ଣ ଓ ସୋଫିଷ୍ଟିକେଟେଡ ୱିପନ୍ ଶତ୍ରୁପକ୍ଷକୁ ଟାର୍ଗେଟ କରିବାକୁ ବେଶ୍ ସହାୟକ ହେଉଛି। ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ମୁହାଁମୁହିଁ ସ୍ଥିତି ହେଉ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ କଥା ହେଉ, ଇସ୍ରାଏଲ ପାଲେଷ୍ଟାଇନ କ୍ଷେତ୍ରରେ ବି ସମାନ ସ୍ଥିତି। ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଲାଣି ଯେ ଶତ୍ରୁ ରାଷ୍ଟ୍ରର ମିସାଇଲ ଡ୍ରୋନ୍କୁ ଗୁଣ୍ଡ କରି ଖସାଇ ଦେଉଛି ଯୁଦ୍ଧାସ୍ତ୍ର। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ସମୟ ବଦଳୁଛି, ତା ସହିତ ବଦଳୁଛି ପ୍ରତିରକ୍ଷା ପାଇଁ ବ୍ୟବହୃତ ଅସ୍ତ୍ରଶସ୍ତ୍ର। ତେବେ ପାରମ୍ପରିକ ଅସ୍ତ୍ରଶସ୍ତ୍ରଠାରୁ ଅତ୍ୟାଧୁନିକ ୱିପନ୍ ପର୍ଯ୍ୟନ୍ତ ଅନେକ କିଛି ପରିବର୍ତ୍ତନ ଦେଖିଛି ବିଶ୍ୱ। ପଥର, ଖଣ୍ଡା, ତଲୱାରର ସ୍ଥାନ ନେଇଛି ଏଆଇ, ଡ୍ରୋନ୍, ରୋବୋଟିକ୍ସ ଓ ସାଇବର ଆଟାକ୍। ମିଲିଟାରୀ ଟେକ୍ନୋଲୋଜିର ଇତିହାସ ଯଦି ଦେଖିବା, ତାହେଲେ ଏହା ଭିତରେ ଆସିଛି ଅନେକ ଟ୍ରାନ୍ସଫର୍ମେସନ୍। ବ୍ରୋଞ୍ଜ ଅସ୍ତ୍ରଶସ୍ତ୍ର ପରେ ଆସିଲା ଗନ୍ ପାଉଡର ଓ ଆର୍ଟିଲେରୀ। ବିଂଶ ଶତାବ୍ଦୀରେ ଆସିଲା ଟ୍ୟାଙ୍କ, ବିମାନ ଓ କେମିକାଲ ଅସ୍ତ୍ର। ହେଲେ ଏବେର ସମୟରେ ଆଡଭାନ୍ସ ଟେକ୍ନୋଲୋଜିର ଅସ୍ତ୍ର ହେଉଛି ବ୍ୟବହାର। ଏଆଇ, ରୋବୋଟିକ୍ସ, ସାଇବର ଅସ୍ତ୍ରକୁ ବ୍ୟବହାର କରାଯାଉଛି। ମଣିଷ ସଭ୍ୟତା ଆରମ୍ଭରୁ କେମିତି ହେଉଥିଲା ଯୁଦ୍ଧ? ପଥରକୁ ମୁନିଆ କରି ସାଇତି ରଖୁଥିଲେ ଆଉ ଶତ୍ରୁଙ୍କ ଉପରକୁ ଆକ୍ରମଣ କରୁଥିଲେ। ଏହାପରେ ଧୀରେ ଧୀରେ ଧାତବ ସାମଗ୍ରୀ ବ୍ୟବହାର ହେଲା। ବ୍ରୋଞ୍ଜରେ ତିଆରି ହେଲା ଦୀର୍ଘସ୍ଥାୟୀ ଅସ୍ତ୍ର। ବ୍ରେଷ୍ଟ ପ୍ଲେଟ୍ ଓ ଗ୍ରିଭ୍ସ ହେଉଛି ଏହାର ଏକ ଉଦାହରଣ। ଏହାପରେ ଶତ୍ରୁଙ୍କୁ ଆକ୍ରମଣ କରିବାକୁ ଆସିଲା ଗନ୍ ପାଉଡର। ଲଙ୍ଗ ରେଞ୍ଜର ଆଟାକ୍ ପାଇଁ ଏହା ଥିଲା ପାୱାରଫୁଲ୍ ୱିପନ୍। ଏହାରି ଭିତରେ ଆସିଲା ମଡର୍ଣ୍ଣ ମିଲିଟାରୀ ଟେକ୍ନୋଲୋଜି। ଦ୍ରୁତ ଶିଳ୍ପାୟନ ଯୋଗୁଁ ଯଥେଷ୍ଟ ମାତ୍ରାରେ ଅସ୍ତ୍ର, ଯୁଦ୍ଧ ଉପକରଣ, ୟୁନିଫର୍ମ, ଲଜିଷ୍ଟିକ୍ ସପୋର୍ଟ ମିଳିଲା। ଆର୍ମି ଓ ନାଭିକୁ ଏହା ବେଶ୍ ବଳ ଦେଇଥିଲା। ତେବେ ପ୍ରଥମ ବିଶ୍ୱଯୁଦ୍ଧ ହିଁ ଦେଖିଥିଲା ଅତ୍ୟାଧୁନିକ ଯୁଦ୍ଧ ଉପକରଣ। ଏଥିରେ ମେସିନ୍ ଗନ୍, ଟ୍ୟାଙ୍କ, ବିମାନ, କେମିକାଲ ଅସ୍ତ୍ର ବ୍ୟବହାର ହୋଇଥିଲା, ଯାହାକି ଧ୍ୱଂସର ତାଣ୍ଡବ ରଚିଥିଲା। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରାଡାର ଓ ମିସାଇଲ ଆସିଲା। ଏହାକୁ ଲମ୍ବା ସମୟ ଧରି ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିଲା। ଏବେ ମିଲିଟାରୀ ସିଷ୍ଟମରେ ଏଆଇ ଟେକ୍ନୋଲୋଜି ବଡ଼ ଭୂମିକା ତୁଲାଉଛି। ସର୍ଭେଲାନ୍ସ ସହିତ ଡାଟା ଆନାଲିସିସ୍ ବି କରିବାରେ ସାହାଯ୍ୟ କରୁଛି। ସେହିଭଳି ସାଇବର ଆଟାକ୍, ଡ୍ରୋନ୍, ଆକାଶ ପଥରେ ମନୁଷ୍ୟବିହୀନ ଯାନ ପଠାଇ ଷ୍ଟ୍ରାଇକ୍ କରିବାରେ ସଫଳତା ମିଳିଲା। ଏହାପରେ ସ୍ପେସ୍ ଯୁଦ୍ଧରେ ବି ପାଦେ ଆଗେଇଲା ବିଶ୍ୱ। ସାଟେଲାଇଟ୍ ମାଧ୍ୟମରେ କମ୍ୟୁନିକେସନ୍ ସିଷ୍ଟମର ବିକାଶ, ସର୍ଭେଲାନ୍ସ, ମିସାଇଲ ଡିଫେନ୍ସ ଟେକ୍ନୋଲୋଜି ନୂଆ ଯୁଦ୍ଧଭୂମି ତିଆରି କଲା। ଏହାରି ଭିତରେ ନ୍ୟୁକ୍ଲିୟର ବମ୍ ଏକ ବଡ଼ ଅସ୍ତ୍ର ହୋଇ ଛିଡ଼ା ହୋଇଛି। ତେବେ ବିଶ୍ୱ ସୁରକ୍ଷା ଓ ଜିଓପଲିଟିକାଲ ରିଲେସନ୍ ଦୃଷ୍ଟିରୁ ଏହା ଏକ ବଡ଼ ବିପଦ ବୋଲି ଧରାଯାଇଛି। ଏବେ ଭାରତର କଥା ଯଦି ଦେଖିବା, ଭାରତୀୟ ସେନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବହୁଳ ମାତ୍ରାରେ ବ୍ୟବହାର କରି ବେଶ୍ ଫାଇଦା ଉଠାଇଛି। ଅପରେସନକୁ ସଫଳ କରିବା ପାଇଁ ତଦାରଖ, ଅନୁସନ୍ଧାନ, ଲଜିଷ୍ଟିକ୍ କ୍ଷେତ୍ରରେ ବଡ଼ ସଫଳତା ଏଆଇ ଆଣିଛି। ଏଆଇ ପାୱାର ଡ୍ରୋନ୍, ସାଟେଲାଇଟ୍ ସିଷ୍ଟମକୁ ବ୍ୟବହାର କରି ରଣନୀତି ପ୍ରସ୍ତୁତିରେ ସହାୟତା ହୋଇଥାଏ। ଏଥିସହିତ ଗୁଇନ୍ଦା ପାଇଁ ତଥ୍ୟ ସଂଗ୍ରହ, ରିଅଲ୍ ଟାଇମ୍ ଡାଟା ପ୍ରଦାନ କ୍ଷେତ୍ରରେ ଏଆଇ ବ୍ୟବହୃତ ହୁଏ। ତେବେ ଭାରତର ମିସାଇଲ କିନ୍ତୁ ବେଶ୍ ଚମତ୍କାରିତା ଦେଖାଉଛି। ପାକିସ୍ତାନ ବିପକ୍ଷରେ କାମରେ ଆସିଥିଲା ସ୍କାଲପ ଓ ହାମର। ଅପରେସନ ସିନ୍ଦୁରରେ ଲାଗିଥିଲା ଏହି ଦୁଇଟି ବଡ଼ ଯୁଦ୍ଧାସ୍ତ୍ର। ଉଚ୍ଚ ନିର୍ଦ୍ଦିଷ୍ଟତା ଓ ଦୀର୍ଘ ଦୂରଗାମୀ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରିଥିଲା ଭାରତୀୟ ସେନା। ଏମାନଙ୍କ ମଧ୍ୟରେ ସ୍କାଲପ କ୍ରୁଜ୍ ମିସାଇଲ ଓ ହାମର ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ସ୍କାଲପ ମିସାଇଲ, ଯାହାକି ଷ୍ଟର୍ମ ସ୍ୟାଡୋ ଭାବରେ ପରିଚିତ, 250 କିଲୋମିଟର ସ୍ପିଡରେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନକୁ ଡିପ୍ ଷ୍ଟ୍ରାଇକର କରିବାରେ କ୍ଷମତା ରଖେ। ଦୂରରେ ଥିବା ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିବାରେ ଏହା ସହାୟକ ହୋଇଥିଲା। ସେହିଭଳି ଆଉ ଏକ ଯୁଦ୍ଧାସ୍ତ୍ର ହେଉଛି ହାମର। ହାମର ହେଉଛି ଏକ ସ୍ମାର୍ଟ ବମ୍।
ଏହାଦ୍ୱାରା ଆତଙ୍କବାଦୀ ସଂଗଠନର ତାଲିମ ସେଣ୍ଟର ଯେମିତିକି ବଙ୍କର, ବହୁତଳ କୋଠା ଉଡ଼ାଇବାରେ ଏହା ସହାୟକ ହୋଇଥାଏ। ବିଶେଷ କରି ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ଦ୍ୱାରା ବ୍ୟବହୃତ କ୍ୟାମ୍ପଗୁଡ଼ିକୁ ଉଡ଼ାଇବାରେ ଏହା ସହାୟକ ହୋଇଥିଲା। 50ରୁ 70 କିଲୋମିଟର ରେଞ୍ଜରେ ଥିବା ସମସ୍ତ କୋଠାକୁ ଉଡ଼ାଇବାରେ ଏହା ସକ୍ଷମ ହୋଇଥାଏ। ସେହିଭଳି ଲଏଟରିଂ ମୁନିସନକ୍, ଯାହାକି କାମିକେଜ୍ ଡ୍ରୋନ୍ସ ନାମରେ ଜଣାଶୁଣା, ତାକୁ ସର୍ଭେଲାନ୍ସ ପାଇଁ ବ୍ୟବହାର କରାଯାଇଥିଲା। ଏହି ଡ୍ରୋନ୍ ସିଷ୍ଟମ ଟାର୍ଗେଟ ଏରିଆକୁ ଅଟୋମେଟିକ୍ ଭାବରେ ହେଉ କିମ୍ବା ରିମୋଟ୍ ଜରିଆରେ ଚିହ୍ନଟ କରିବାର କ୍ଷମତା ରଖେ। ଭାରତର ସୁରକ୍ଷା ବ୍ୟବସ୍ଥା ଏବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ପୂରା ସଂଗଠିତ। ଅପରେସନ୍ ସିନ୍ଦୁରରେ Bharat integrated counter US grid S-400, Barak 8 missile, Akash missile ଓ ଡିଆରଡିଓର ଆଣ୍ଟି ଡ୍ରୋନ୍ ଟେକ୍ନିକକୁ ମିଳିତ ଭାବେ ବ୍ୟବହାର କରାଯାଇଛି। ଏହିସବୁ ଜ୍ଞାନକୌଶଳ ଏପରି ଏକ ସୁରକ୍ଷା ଢାଲ ତିଆରି କରିଥିଲା, ଯାହାକି ଶତ୍ରୁ ରାଷ୍ଟ୍ରର ମିଜାଇଲ କିମ୍ବା ଡ୍ରୋନ୍ ଭେଦ କରିବାକୁ ସକ୍ଷମ ହୋଇପାରିନଥିଲା। ଭାରତର ରକ୍ଷା କବଚ ମିଜାଇଲ ବାରାକ 8 ହେଉଛି ମଧ୍ୟମ ଦୂରଗାମୀ ସ୍ଥଳପଥରୁ ଆକାଶପଥକୁ ମାଡ଼ କରିପାରୁଥିବା ମିଜାଇଲ। 2017ରେ ଇସ୍ରାଏଲ ସହିତ ଏଥିପାଇଁ 2.5 ବିଲିୟନ ଡଲାରରେ ଚୁକ୍ତି ହୋଇଥିଲା। ସେହିଭଳି ସ୍ୱଦେଶୀ ଆକାଶ ମିଜାଇଲ ଡିଆରଡିଓ ଦ୍ୱାରା ଡେଭଲପ୍ କରାଯାଇଛି। ଏହା ସୁରକ୍ଷା ପ୍ରଣାଳୀର ମହତ୍ତ୍ୱପୂର୍ଣ୍ଣ ଅଂଶ। ଡ୍ରୋନ୍ ନିରୋଧରେ ଟେକ୍ନିକ୍ କଥା ଯଦି ବିଚାର କରାଯାଏ, ତେବେ MCDS 2024ରୁ ଭାରତୀୟ ସେନାରେ ସାମିଲ ହୋଇଛି। ଏହାକୁ ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ତିଆରି କରିଛି। ଏହା ଶତ୍ରୁ ପକ୍ଷର ଡ୍ରୋନ୍କୁ ଜାମ୍ କରିଥାଏ ଓ ଏହାକୁ ନଷ୍ଟ କରିବାରେ ସକ୍ଷମ ହୋଇଥାଏ। ବାଲିଷ୍ଟିକ୍ ମିଜାଇଲ ହେଉଛି ଆଉ ଏକ ବ୍ରହ୍ମାସ୍ତ୍ର। ଏହାର ରେଞ୍ଜ ଇଣ୍ଟରମିଡିଏଟ୍ ରେଞ୍ଜ 3500 କିଲୋମିଟରରୁ 5000 କିଲୋମିଟର ରହିଛି। ସେହିଭଳି ମିଡିୟମ ରେଞ୍ଜ ମିଜାଇଲ 1000ରୁ 3500 କିଲୋମିଟର ରହିଛି। ଅନ୍ୟ ଏକ ପାୱାରଫୁଲ୍ ମିଜାଇଲ ହେଉଛି କ୍ରୁଜ୍ ମିଜାଇଲ। ସାଉଣ୍ଡର ବେଗଠାରୁ ଆହୁରି କମ୍ ବେଗରେ ଯାଉଥିବା ଏହି ମିଜାଇଲ ତିନି ପ୍ରକାର ରହିଛି। ସବସୋନିକ୍, ସୁପରସୋନିକ୍ ଓ ହାଇପରସୋନିକ୍, ଏମିତି ତିନୋଟି ପ୍ରକାର ମିଜାଇଲ ରହିଛି। ଭାରତୀୟ ସେନାର ଅପରେସନରେ ଭାରତରେ ତିଆରି ହୋଇଥିବା ଆତ୍ମଘାତୀ ଡ୍ରୋନ୍କୁ ପ୍ରଥମ ଥର ପାଇଁ ସାମିଲ କରାଯାଇଥିଲା। 2021ରେ ଏଥିପାଇଁ ଅର୍ଡର ଦିଆଯାଇଥିଲା ଓ 2024ରେ ଏହାକୁ ଭାରତୀୟ ସେନାରେ ସାମିଲ କରାଯାଇଥିଲା। ଏବେ ଆତ୍ମଘାତୀ ଡ୍ରୋନ୍ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ପୂରା ସ୍ତବ୍ଧ କରିଦେଇଛି। ଏହା ସହ ଇସ୍ରାଏଲ ଜ୍ଞାନକୌଶଳ ଓ ଭାରତରେ ନିର୍ମାଣ ହେଉଥିବା ହାର୍ପି ଡ୍ରୋନ୍ ମଧ୍ୟ କରାଚି ଓ ଲାହୋରରେ ଲାଗିଥିବା ଏୟାର ଡିଫେନ୍ସ ସିଷ୍ଟମକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ସକ୍ଷମ ହୋଇଛି। ହାର୍ପିକୁ ଶତ୍ରୁପକ୍ଷର ରାଡାର ସିଷ୍ଟମକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଏହା ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ମାତ୍ ଦେଇ ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଛି। ହାର୍ପି ଡ୍ରୋନ୍ ଉଚ୍ଚ କ୍ଷମତା ବିଶିଷ୍ଟ ଯୁଦ୍ଧାସ୍ତ୍ର ବହନ କରିବାରେ ସକ୍ଷମ। ଏଥିରେ ଲାଗିଥିବା ସ୍ୱତନ୍ତ୍ର ରାଡାର ଆପେ ଆପେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ନିଜର ଟାର୍ଗେଟକୁ ଚିହ୍ନଟ କରିଥାଏ ଓ ଏହାକୁ ନଷ୍ଟ କରିଥାଏ। ହାର୍ପି ଡ୍ରୋନ୍ ଏପରି କାମ ଫ୍ରିକ୍ୱେନ୍ସିକୁ ଖୋଜିଥାଏ। ଟାର୍ଗେଟକୁ ପାଇବା ପରେ ଯେକୌଣସି ଦିଗରୁ ଏହାକୁ ଷ୍ଟ୍ରାଇକ୍ କରେ। ହାର୍ପି ଡ୍ରୋନ୍କୁ ଉଭୟ ଦିନ ଓ ରାତିରେ ବ୍ୟବହାର କରାଯାଇପାରିବ। 9 ଘଣ୍ଟା ଯାଏ ଏହି ଡ୍ରୋନ୍ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଦେବାକୁ ସକ୍ଷମ। ବିସ୍ଫୋରକ ଧରି ହାର୍ପି ଡ୍ରୋନ୍ 500 କିଲୋମିଟର ଦୂରତା ଯାଏ ଉଡ଼ିପାରେ। ଅତ୍ୟନ୍ତ ବଡ଼ ସଶସ୍ତ୍ର ଭେହିକିଲକୁ ଧ୍ୱଂସ କରିବା ପାଇଁ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିଜାଇଲକୁ ବ୍ୟବହାର କରାଯାଏ। ବିଶେଷ କରି ଟ୍ୟାଙ୍କ ଧ୍ୱଂସ ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହି ମିଜାଇଲ ଗାଇଡେଡ୍, ଏହାର ଅର୍ଥ ମିଜାଇଲ ତାର ଟାର୍ଗେଟକୁ ପ୍ରଥମେ ଲକ୍ କରିଥାଏ। ପୁରୁଣା ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଠାରୁ ଏହାର ନିଶାନା ବେଶ୍ ସଠିକ୍। ଟାର୍ଗେଟକୁ ଲକ୍ କରିବାରେ ଏହା କାନ୍ଧ ଉପରେ ରଖି ଟ୍ରାଇପଡ୍, ସେନା ଗାଡ଼ି କିମ୍ବା ଏୟାରକ୍ରାଫ୍ଟରୁ ମାଡ଼ କରାଯାଏ। ଏଟିଜିଏମ୍ର ବିଶେଷତ୍ୱ ହେଲା ଏହା ସୁରକ୍ଷିତ ଦୂରତାରୁ ସୈନ୍ୟମାନଙ୍କୁ ଟାର୍ଗେଟକୁ ହିଟ୍ କରିବାରେ ସହାୟକ ହୋଇଥାଏ। ଏହା ଏମିତି ଏକ ସ୍ୱତନ୍ତ୍ର ପଦ୍ଧତିର ବିସ୍ଫୋରକ, ଯାହା ଗୋଟିଏ ଦିଗରେ ତାର ସବୁ ଶକ୍ତି ଫୋକସ୍ କରିଥାଏ। ଫଳସ୍ୱରୂପ ବଡ଼ ବଡ଼ ଟ୍ୟାଙ୍କ ଆର୍ମରକୁ ଏହା ଗୋଟିଏ ଝଟକାରେ ଧ୍ୱଂସ କରିବାକୁ ସକ୍ଷମ ହୋଇଥାଏ। କିଛି ଅତ୍ୟାଧୁନିକ ଏଟିଜିଏମ୍କୁ ଯୁଦ୍ଧାସ୍ତ୍ର ବହନ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହାର ଅର୍ଥ ଦୁଇ ପ୍ରକାର ବିସ୍ଫୋରଣ କରିବାର କ୍ଷମତା ଏଟିଜିଏମ୍ ରହିଛି। ପ୍ରଥମ ବିସ୍ଫୋରଣ ଟ୍ୟାଙ୍କର ବାହ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆକ୍ଟିଭ କରିଥାଏ। ଏହାକୁ ଏକ୍ସପ୍ଲୋସିଭ୍ ରିଆକ୍ଟିଭ୍ ଆର୍ମର ବା ଇଆର୍ଏ କୁହାଯାଏ। ଇଆର୍ଏକୁ ବାହାର ପାର୍ଶ୍ୱର ସୁରକ୍ଷା ପାଇଁ ଡିଜାଇନ୍ କରାଯାଇଛି। ଦ୍ୱିତୀୟ ବିସ୍ଫୋରଣ ଟ୍ୟାଙ୍କର ଆଉଟର ସୁରକ୍ଷା ବ୍ୟବସ୍ଥାର ଆକ୍ଟିଭ ହେବା ପରେ ହୋଇଥାଏ। ଏହାପରେ ଟ୍ୟାଙ୍କର ମୁଖ୍ୟ ଆର୍ମରକୁ ମାଟିରେ ମିଶାଇ ଦେଇଥାଏ। ଏଟିଜିଏମ୍ ଉଭୟ ରାତିରେ ଓ ଦିନରେ କାର୍ଯ୍ୟକ୍ଷମ ହେବାକୁ ସକ୍ଷମ। ଏହା ସବୁ ପ୍ରକାରର ପରିବେଶରେ କାମ କରିପାରିବ। ଏହା ମଧ୍ୟରୁ କିଛି ଏଟିଜିଏମ୍ରେ ଟପ୍ ଆଟାକ୍ ମୋଡ୍ ବି ରହିଛି। ଏହାର ଅର୍ଥ ଏଟିଜିଏମ୍ ଉପରୁ ଆସି ସିଧା ଟ୍ୟାଙ୍କକୁ ହିଟ୍ କରିପାରିବ। ଅଧିକାଂଶ ଅତ୍ୟାଧୁନିକ ଏଟିଜିଏମ୍ରେ ଏମିତି କିଛି ବ୍ୟବସ୍ଥା ରହିଛି, ଯାହାକୁ ଡୁଆଲ ମୋଡ୍ ସିକର କୁହାଯାଏ। ଏହା ଟାର୍ଗେଟକୁ ଠାବ କରିବା ସହ ବେଶ୍ ପ୍ରଭାବଶାଳୀ ଢଙ୍ଗରେ ଅନୁସରଣ କରି ହିଟ୍ କରିବାରେ ସହାୟକ ହୋଇଥାଏ।
ସମୟର ଆହ୍ୱାନକୁ ଦେଖି ସମସ୍ତ ରାଷ୍ଟ୍ର ନିଜ ଡିଫେନ୍ସ ସିଷ୍ଟମକୁ ଅଧିକରୁ ଅଧିକ ସୁଦୃଢ଼ କରୁଛନ୍ତି। ତେବେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ କରିବାରେ ପ୍ରଥମେ ଆମେରିକା, ପରେ ଇସ୍ରାଏଲ ଓ ରୁଷ ରହିଛନ୍ତି। ଏମାନଙ୍କ ଜ୍ଞାନକୌଶଳରେ ଭାରତ ମଧ୍ୟ ତାର ପତିଆରା ଦେଖାଇବାରେ ସକ୍ଷମ ହୋଇଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।